ମୁଁ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ସଭାପତି କାଶୀନାଥ ମିଣିଆକା। ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ଆସନ୍ତା ମେ 16 ତାରିଖରେ ଜନଶୁଣାଣି ରଖିଛି, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆସିଥିଲୁ। ଯେହେତୁ ସରକାର ଜନଶୁଣାଣି ପାଇଁ ମାସେ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଅଞ୍ଚଳର ଲୋକଙ୍କୁ ଅବଗତ କରିବା ଥିଲା। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଶିକ୍ଷିତ ଅଞ୍ଚଳ, ସେମାନେ ପେପର ମିଡ଼ିଆ କୌଣସି ଅଧିକାଂଶ ଲୋକ ଜାଣନ୍ତି ନାହିଁ, ଯାହାଫଳରେ ସେମାନେ କୌଣସି ଖବର ପ୍ରସାରଣ ହେବାରେ ଜାଣିପାରୁନାହାନ୍ତି। 6 ମିଲିୟନ ଟନ୍କୁ ବନ୍ଦ କରାଯାଉ। ଆଉ ଯେଉଁ ମେ 16 ତାରିଖରେ ଯେଉଁ ଗ୍ରିଭାନ୍ସ ଆମର ଗ୍ରାମସଭାଟା ରଖାହେଇଛି, ତାକୁ ଅନ୍ୟ ଅନ୍ୟ ଡେଟ୍ ରଖାଯାଉ। ଯେ ପର୍ଯ୍ୟନ୍ତ ଲୋକ ଅବଗତ ନହନ୍ତି ଏ ବିଷୟରେ, ସେ ପର୍ଯ୍ୟନ୍ତ ତାକୁ ଡେଟ୍ କ୍ୟାନସଲ୍ କରି।
ଆଜ୍ଞା, ମୋ ନାଁ ହେଉଛି ୱିଲିୟମ୍ସ ଗରଡ଼ା, ଘର ତୟାପୁଟ, ଖଣି ପ୍ରଭାବିତ ଅଞ୍ଚଳର ଗୋଟେ ଗାଁ। ଆଉ ଆମେ ଆଜି ଆସିଥିଲୁ ସାର୍ ଏଇଠିକି କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେବା ପାଇଁ କି କେତେ ଗୁଡ଼ିଏ ବିଷୟ ଯେଉଁଟା ହଠାତ୍ ହଠାତ୍ ଘଟିଯାଉଛି ବା କରାଯାଉଛି, ସେସବୁ ବିଷୟକୁ ଆମେ ବିରୋଧ କରିବା ପାଇଁ। ତା ଭିତରେ ସାର୍ ଗୋଟେ ବିଷୟ ରହିଲା, ଯେଉଁଟାକି ଆମର ଜନଶୁଣାଣି ଅଛି ଆସନ୍ତା ମାସ 16 ତାରିଖ। ଆଉ ସେ ବିଷୟରେ ସାର୍ ଆପଣ ଜାଣିଛନ୍ତି, ଆମର କୋଡ଼ିଙ୍ଗାମାଳି ଅଞ୍ଚଳର ଯେଉଁ ପ୍ରଭାବିତ ଅଞ୍ଚଳର ଯେତିକି ଗାଁ ଗୁଡ଼ା ଅଛି, ସେ ଲୋକମାନଙ୍କର ସାର୍ ନ୍ୟୁଜ୍ ପେପର ମିଡ଼ିଆକୁ ବ୍ୟବହାର କରନ୍ତି ନାହିଁ ବହୁତ ଲୋକ। ଡଷ୍ଟ ଗୁଡ଼ା ଆସୁଛି, ଯେଉଁ ରୋଗ ଗୁଡ଼ା ଆମେ ଆଗରୁ ଜାଣିନଥିଲୁ ଆଜ୍ଞା, ସେମିତି ରୋଗରେ ଲୋକ ପୀଡ଼ିତ ହେଇକି ମରିଯାଉଛନ୍ତି। ଆଉ ଯେମିତି ଗାଡ଼ି ଯାକ ଚାଲୁଛି, କେଉଁଠି କ'ଣ ଆକ୍ସିଡେଣ୍ଟ କରୁଛି, କ'ଣ କରୁଛି, ଆଉ ସେ ମାନେ ତାର କୌଣସି ପ୍ରକାର ଲୋକଙ୍କର ଭଲ ବିଷୟ କିଛି କରୁନାହାନ୍ତି। ତ ଆମେ ଚାହୁଁଛୁ ଯେ 6 ମିଲିୟନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ ଅଞ୍ଚଳବାସୀ।